ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା। ଯାତ୍ରା ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ସ୍ୱାଗତ କରିଛି ମୁଁ ବାପିନ କୁମାର। ଆଜି ଆରମ୍ଭ କରିବା ଯାତ୍ରା ଜଗତର ମା ଭୂମିକାରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କ ବିଷୟରେ। କେଉଁ ଅଭିନେତ୍ରୀ କେଉଁ ଯାତ୍ରା ଅନୁଷ୍ଠାନରେ 2023-24 ଯାତ୍ରା ବର୍ଷରେ ଯୋଗ ଦେଲେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଆପଣମାନେ 2023-24 ଯାତ୍ରା ବର୍ଷରେ ଚରିତ୍ର ଅଭିନେତ୍ରୀ ହିସାବରେ କବିତାଙ୍କୁ ଦେଖିବାକୁ ପାଇବେ। ଯାତ୍ରା ସ୍ୱର୍ଣ୍ଣ ମହଲ। ଯାତ୍ରା ସ୍ୱର୍ଣ୍ଣ ମହଲରେ ଆପଣମାନେ ଚରିତ୍ର ଅଭିନେତ୍ରୀ ହିସାବରେ ମାନସୀଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନରେ ଆପଣମାନେ 2023-24 ଯାତ୍ରା ବର୍ଷରେ ପ୍ରମିଳାଙ୍କୁ ଚରିତ୍ର ଅଭିନେତ୍ରୀ ହିସାବରେ ଦେଖିବାକୁ ପାଇବେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆପଣମାନେ ପୁଣି ଥରେ ଚରିତ୍ର ଅଭିନେତ୍ରୀ ହିସାବରେ କାଳୀଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଚଳିତ ବର୍ଷ ନିଜର ଅଭିନୟ ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ମନୋରଞ୍ଜନ ଦେଇଥିବା କାଳୀଙ୍କୁ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ତାଙ୍କ ସହିତ ପୁଷ୍ପାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିରରେ ଆପଣମାନେ ଡଲି ଭୂୟାଙ୍କୁ ଚରିତ୍ର ଅଭିନେତ୍ରୀ ହିସାବରେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ସୁକାନ୍ତି ପାଢ଼ୀଙ୍କୁ ଆପଣମାନେ ପୁଣି ଥରେ ଚରିତ୍ର ଅଭିନେତ୍ରୀ ହିସାବରେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟରେ ଆପଣମାନେ 2023-24 ଯାତ୍ରା ବର୍ଷରେ ରୀନାଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତ୍ରୀ ହିସାବରେ। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲରେ ଅନିମା ପାଢ଼ୀଙ୍କୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଚରିତ୍ର ଅଭିନେତ୍ରୀ ହିସାବରେ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲରେ 2023-24 ଯାତ୍ରା ବର୍ଷରେ ବିଗତ ଦିନରେ ସୁନ୍ଦର ଅଭିନୟ କରିଥିବା ରଞ୍ଜିତାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲରେ ଚରିତ୍ର ଅଭିନେତ୍ରୀ ହିସାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣମାନେ ପୁଣି ଥରେ ଅଞ୍ଜନାକୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଚରିତ୍ର ଅଭିନେତ୍ରୀ ହିସାବରେ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟରେ ଆପଣମାନେ ମନ୍ଦାକିନୀଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତ୍ରୀ ହିସାବରେ 2023-24 ଯାତ୍ରା ବର୍ଷରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆପଣମାନଙ୍କ ମାଆକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।